ସହରରୁ ଆସୁଛି ସବୁଜ ପନିପରିବା, ଦରଦାମ ଆକାଶ ଛୁଆଁ। ବଲାଙ୍ଗୀର ଉପଖଣ୍ଡ ଏକ କୃଷି ପ୍ରଧାନ ଅଞ୍ଚଳ। ବଲାଙ୍ଗୀରର କୃଷକ ସବୁଜ ପନିପରିବା ଉତ୍ପାଦନରେ ରାଜ୍ୟରେ ଆଗୁଆ। ବଲାଙ୍ଗୀରରୁ ବର୍ଷ ତମାମ ଓଡ଼ିଶାର ବିଭିନ୍ନ ହାଟ ବଜାରକୁ ସବୁଜ ପନିପରିବା ପଠାଇବା ଇତିହାସ ରହିଛି। ବଲାଙ୍ଗୀରର ମୁକ୍ତାକେଶୀ ବାଇଗଣ, କଟିକି ପୋଟଳ, କାଙ୍କଡ଼ ଆଦି କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ବ୍ରହ୍ମପୁର ହାଟରେ ବେଶ୍ ଚର୍ଚ୍ଚିତ। ବଲାଙ୍ଗୀର କୃଷକ ନିଜେ ସବୁଜ ପନିପରିବା ପିକଅପ୍ ଭ୍ୟାନ୍ରେ ନେଇ ଗଦିରେ ବିକ୍ରି କରୁଥିଲେ। ଏବେ ଖାଉଟିଠାରୁ କୃଷକ, ସହରଠାରୁ ଗାଁ ଯାଏ ସମସ୍ତେ ବାହାର ରାଜ୍ୟରୁ ଆସୁଥିବା ପରିବା ଉପରେ ନିର୍ଭର କରୁଛନ୍ତି। ଫୁଲକୋବି, କାଙ୍କଡ଼ କିଲୋ 120 ଟଙ୍କା, କଟିକି ପୋଟଳ, ଟମାଟୋ, ଝୁଡ଼ଙ୍ଗ 80, ବାଇଗଣ, ବନ୍ଧାକୋବି, କଞ୍ଚା କଦଳୀ, ଭେଣ୍ଡି, କଲରା, ଆଳୁ, କାକୁଡ଼ି 40 ଟଙ୍କା ଦରଦାମ ରହିଛି।
ରବୀନ୍ଦ୍ର କୁମାର ମହାପାତ୍ର।
ଆପଣ କ'ଣ ବ୍ୟବସାୟ କରନ୍ତି?
ସବଜି ବେପାର କରୁଛୁ। ଆଉ ପନିପରିବା ରେଟ୍ ତ ଟିକେ ଏଇନୁ ବଢ଼ିକି ଅଛି।
ପନିପରିବା ଦରଦାମ କେମିତି ରହିଛି?
ଆଉ ଲୋକାଲ୍ ମାଲ ବର୍ତ୍ତମାନ ଏଇନୁ କିଛି ବାହାରୁନି, ଯାହା ହେଉଛି ବାହାର ମାର୍କେଟରୁ ଆଉଛି। ଆଉ ଇହାଦେ ତେଲ ତ ରେଟ୍ ବଢ଼ିଯାଇଛି, ଆଉ ଦରଦାମ ବି ରେଟ୍, ଗାଡ଼ି ଭଡ଼ା ବି ସବୁ ବଢ଼ିଯାଇଛି। ତା ହିସାବରେ ବିକ୍ରି, ଗାଡ଼ି ଭଡ଼ା ଯୋଡ଼ିକିରି ବିକ୍ରି ହେଉଛି ମାଲ। ଆଉ ଏବେ ବର୍ତ୍ତମାନ ଲୋକାଲ୍ ଯଦି ମାଲ ବାହାରିବ, ଭବିଷ୍ୟତରେ ରେଟ୍ କମିପାରେ। ଆଉ ଏଇନୁ ବର୍ତ୍ତମାନ କମିପାରିବନି ରେଟ୍। ଆଉ ସବୁ ରେଟ୍ ତ ଦରଦାମ ବଢ଼ିଯାଇଛି, ଅଧିକା ରେଟ୍ରେ ହେଉଛି ଆଉ କ'ଣ।
ମୋ ନାଁ ମନୀଷ ମିଶ୍ର। ମୁଇଁ ଦେଖୁନ୍, ମୁଇଁ ଆଜି ଘର ମାଳିଆ ସରିଲା ପରେ ଆଜି ଟିକେ ବଜାରକେ ଆସିଥିଲି ଘର ଲାଗି ପନିପରିବା ନେବାର୍ ଲାଗି। ମହାମାରୀ କରୋନାରେ ଲୋକଙ୍କର ଜୀବନ ଜୀବିକା ସବୁ ଘରେ ବସିଛନ୍, କିନ୍ତୁ ଯେତେବେଳେ ଚାଷୀ କିଛି ଚାଷ କରୁଛେ, ସେନୁ ବେପାରୀମାନେ ଆସିକି ତାନୁ କମ୍ ଦାମରେ ସାମାନ ଆଣି ପକାଉଛନ୍, ଆଉ ଯେନ୍ଟା ବଜାରରେ ଆସିକିରି ଚଢ଼ା ଦରରେ ଖାଉଟିମାନଙ୍କୁ ବିକ୍ରି କରୁଛନ୍। ଚାଷୀ ତାର ମୂଲ୍ୟ ନାଇଁ ପାଇପାରବାର୍, କିନ୍ତୁ କଳା ବଜାରୀମାନେ ସେଟାକେ ହୁ ହୁ ରେଟ୍ରେ ବଢ଼େଇ କରି ଆମର ଭାଇ ଖାଉଟିମାନଙ୍କୁ ଶୋଷଣ କରୁଛନ୍। ଆଉ ଏ ଦେଖୁନ୍, ଯେନ୍ ପରିବା ବି ଦର ଦେଖୁନ୍, 80 ଟଙ୍କା, 100 ଟଙ୍କା, 150 ଟଙ୍କା କେଜି, ପା 20-30 ଟଙ୍କାରେ ବିକ୍ରି ଚାଲିଛେ। ଲୋକ ତାମାନେ ଇହାଦେ ଏନ୍ତା ପରିସ୍ଥିତିରେ ତାମାନେ ଗୋଟେ ପାତଲଘଣ୍ଟା କି ବାଇଗଣ କି କାଣା ଘିନିମୁ ବୋଲେ ବି ଟଙ୍କା 300 ନେ ଧରିକି ଆଇଲେ ଘିନି ବି ନାଇଁ ପାରନ୍। ଏଥିଲାଗି ଖାଉଟି ବିଭାଗ ନିଜେ ଆସୁ ଆର୍ ଦରଦାମକେ ନିଜେ ନିୟନ୍ତ୍ରଣ କରୁ, ଯେନ୍ଥିଲାଗି ଖାଉଟିମାନେ ସୁବିଧା ପାଇବେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।